ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାହାଣ୍ଡି ଜାରିଙ୍ଗ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣା, ଜଣେ ନାବାଳକ ସମେତ 4 ଦୁଷ୍କର୍ମକାରୀ ଗିରଫ। ଭିଡିଓ ଭାଇରାଲ ଘଟଣାରେ ଆଉ 3 ଗିରଫ ନେଇ ଏସ୍ପିଙ୍କ ସୂଚନା। ଭିଜିଲାନ୍ସ ଜାଲରେ ବାରିପଦା ଆରଡି ଅଫିସର କ୍ଲର୍କ, ଲାଞ୍ଚ ନେବାବେଳେ ଧରାପଡ଼ିଲେ କ୍ୟାସିୟର। ଠିକାଦାରଙ୍କର ବିଲ୍ ପାସ୍ କରାଇବା ପାଇଁ ମାଗିଥିଲେ 14,000 ଟଙ୍କା। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ, ବିଭିନ୍ନ ସ୍ଥାନରେ ପଶିଲା ପାଣି। କୋରାପୁଟ ପଟାଙ୍ଗୀରେ ଭୁଶୁଡ଼ିଲା ପୋଲ। ଆହୁରି 2 ଦିନ ବର୍ଷା କହିଲା ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁରର ସାହସୀ ମହିଳା, ମଦ୍ୟପ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରି ସ୍ତ୍ରୀ ପୁରସ୍କୃତ। ଗାଁକୁ ମଦମୁକ୍ତ କରିବାକୁ ଘୋଷଣା କରିଥିଲା ଯୁବକ ସଂଘ। ଏବଂ ଦଶହରା ପାଇଁ ଜୟପୁରରେ ପ୍ରସ୍ତୁତି ଜୋରଦାର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ନିର୍ମାଣରେ ନିମଗ୍ନ କାରିଗର। ମା ଭଗବତୀ ମନ୍ଦିରରେ ଚାଲିଛି ଷୋଡ଼ଶ ପୂଜାର୍ଚ୍ଚନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗ ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗଣଦୁଷ୍କର୍ମ ଘଟଣାରେ 4 ଜଣ ଏବଂ ଭିଡିଓ ଭାଇରାଲ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। 4 ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ 16 ବର୍ଷୀୟ ନାବାଳକ ସମ୍ପୃକ୍ତ ଅଛି। ସରକାରଙ୍କ ନିୟମ ଅନୁଯାୟୀ ପୀଡ଼ିତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।
ଭିକ୍ଟିମ୍ ଆମ ପାଖକୁ ଆସିକରି କମ୍ପ୍ଲେଣ୍ଟ ଲଜ୍ କଲା। ତାପରେ ଆମେ Junagarh PS case number 224 dated 23/9/19 under section 376D, 292 subclass 2 subclass A, 500, 509, 506, 34 IPC read with 67, 67 A IT Act, Information Technology Act ରେ ଆମେ କେସ୍ କରିଥିଲୁ। ସେ ରିଟନ୍ ରିପୋର୍ଟ ଅନୁସାରେ 6 ଆଖାପାଖି ଆପ୍ରକ୍ସିମେଟଲି ଆରାଉଣ୍ଡ 6 ଆକ୍ୟୁଜ୍ ଥିଲେ। ସେଥିରୁ ଆମେ 4 ଲୋକଙ୍କୁ ଆପ୍ରେହେଣ୍ଡ କରିଦେଲୁନୁ already who are involved in gang rape. ସେଥିରେ ଜଣେ ଜୁଭେନାଇଲ୍ ଅଛି। ସେ ଜୁଭେନାଇଲ୍କୁ ଆମେ ଜେ ଜେ ଆକ୍ଟ ପ୍ରୋଭିଜନ୍ସ ଅନୁସାରେ ଆମେ ତାଙ୍କୁ ଟ୍ରିଟ୍ କରିବୁ, ଜେ ଜେ ବୋର୍ଡ଼ ପାଖରେ ପ୍ରଡ୍ୟୁସ୍ କରିବୁ। ଆଉ 2 ଲୋକଙ୍କୁ ଆପ୍ରେହେଣ୍ଡ କରିବା ଲାଗି ଆମେ ଆମର ସର୍ଚ୍ଚ ଟିମ୍ ଫର୍ମ କରାଯାଇଛି। ସର୍ଚ୍ଚ ଟିମ୍ସ ତାଙ୍କର ଜବ୍ କରୁଛନ୍ତି। ଆମେ ବିଶ୍ୱାସ କରୁଛୁ ଆଉ ଜଲ୍ଦି ତାଙ୍କୁ ବି ଆରେଷ୍ଟ କରାଯିବ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାରିପଦା ଗ୍ରାମ୍ୟ ଉନ୍ନୟନ ଡିଭିଜନର କାର୍ଯ୍ୟାଳୟର କ୍ୟାସିୟର। 14,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କ୍ୟାସିୟର ଅଜୟ କୁମାର ସେଜପଡ଼ା। ବାରିପଦାର ଜଣେ ଠିକାଦାରଙ୍କଠାରୁ ବିଲ୍ କରାଦେବା ପାଇଁ କହି 14,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଠିକାଦାର କ୍ୟାସିୟରଙ୍କୁ ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଭିଜିଲାନ୍ସ ଟିମ୍ ଗ୍ରାମ୍ୟ ଉନ୍ନୟନ ଡିଭିଜନ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିବା ଜଣାପଡ଼ିଛି।
ଗତ ମାର୍ଚ୍ଚ ମାସରୁ କାମ କମ୍ପ୍ଲିଟ୍ କରିଦେଇଥିଲି। ମୋତେ କ୍ୟାସିୟର ମାସେ ପଇସା ଦେବେ କହିଲେ, ଦେଖି ହେଡ଼୍ ବାରମ୍ବାର ଚେଞ୍ଜ କରିକି 2 ଦିନ 3 ଦିନ ଧରିକି ଅନିଦ୍ରା ହେଇକି ମୁଁ ଏଠି କଷ୍ଟ ଭୋଗିଥିଲି। ତାପରେ ମୋତେ କହିଲେ ପିସି ଦେବା ପାଇଁ ଯେ 5% ପିସି 2,80,000 ରହିଥିଲା। 5% ପିସି ହିସାବରେ 14,000 ଟଙ୍କା ଆଜି ଆଣିକି ତାଙ୍କୁ ଦେଇଥିଲି। ଏଇ ଜିନିଷ ମୋତେ ଖରାପ ଲାଗିଥିଲା, ତେଣୁ ଭିଜିଲାନ୍ସରେ ବି ଜଣେଇଥିଲି ଗତକାଲି। ଆଜି ଧରିଲା ପରେ ଯାହା ଦେଖିଲେ ପରିସ୍ଥିତି। ଆଉ
କେତେ ଟଙ୍କା ମୂଲଚାଲ ହେଇଥିଲା, କେତେ ଟଙ୍କା ନେଲେ?
14,000 ମୂଲଚାଲ କରିଥିଲେ, 14,000 ବି ତାଙ୍କ କ୍ୟାସ୍ ଡ୍ରୟାରରେ ମୁଁ ରଖିଥିଲି।
କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। ବହୁ ମାରଣାସ୍ତ୍ର ସହିତ 6 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ଗତ ରାତିରେ ତୁରୁମୁଙ୍ଗା ଥାନା ବାଉଁଶୁଲି ଜଙ୍ଗଲରେ କିଛି ଲୋକ ଏକାଠି ହୋଇଥିବା ସୂଚନା ମିଳିଥିଲା। ପୋଲିସର 2ଟି ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଥିଲା। ତାଙ୍କ ନିକଟରୁ 3ଟି ବନ୍ଧୁକ, 7ଟି ଗୁଳି, ଭୁଜାଲି, ଫାର୍ସା, 16ଟି ମୋଟରସାଇକେଲ ସହିତ 5ଟି ମୋବାଇଲ ଜବତ କରାଯାଇଛି। ଏମାନଙ୍କ ବିରୋଧରେ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା, ଚମ୍ପୁଆ, ପାଟଣା, ଘଟଗାଁ, କେନ୍ଦୁଝର ଟାଉନ ଥାନା ସହିତ ମୟୂରଭଞ୍ଜ ଘାଗରାବେଡ଼ା ସହିତ ଝାଡ଼ଖଣ୍ଡର ବହୁ ଥାନାରେ ଅନେକ ମାମଲା ରହିଛି।
ଗୋପୀନାଥ ଆଜ୍ଞା, ଗୋପୀନାଥପୁର, ପାଟନା, ଆଉ ଆମର ଏଇ ଯେଉଁ ଏଟା ତୁରୁମୁଙ୍ଗା, ଇଏ କ'ଣ ଡାବର ଯିବା, ଆଉ କେଉଁଝର ଗୋଟୁଟ ନା ଏଟା କ'ଣ ମୁଁ ଜାଣିନି ଏତେ। ମଣିକର ନାୟକ, ସୁଶୀଲ ନାୟକ, ଏମାନେ ବନ୍ଧୁକ ଆଣନ୍ତି।
ଆମର ଜବତ ହେଇଛି 3ଟି ପିସ୍ତଲ ଜବତ ହେଇଛି, 9ଟି ଜୀବନ୍ତ ଗୁଳି ଜବତ ହେଇଛି, ଗୋଟିଏ ଏମ୍ଟି କେସ୍ ଜବତ ହେଇଛି ଗୁଳିର, ଆଉ ଗୋଟିଏ 12 ବୋର ଗୁଳିର ଛଡ଼ରା ଯେଉଁ କ୍ୟାଟ୍ରିଜ୍ ସେଟା ଜପ୍ତି ହେଇଛି, ଗୋଟେ ଫାର୍ସା ଜପ୍ତି ହେଇଛି, ଗୋଟେ ଭୁଜାଲି ଜପ୍ତି ହେଇଛି, 6 ଗୋଟି ମୋବାଇଲ ଫୋନ୍ ଜପ୍ତି ହେଇଛି ଏବଂ ତାଙ୍କର ଯେଉଁ ବ୍ୟାଗ୍ ଚୋରି କରି ନେଇଥିଲେ ସେ ବ୍ୟାଗ୍ ବି ଜପ୍ତି ହେଇଛି। ଗାଡ଼ି ସମୁଦାୟ 16ଟି ଗାଡ଼ି ଆମେ ରିକଭରି କରିଛୁ।
ରାସ୍ତା ଖରାପ ପାଇଁ ପରୀକ୍ଷା ବାତିଲ ନେଇ ରାସ୍ତା ଅବରୋଧ। ରାସ୍ତା ଅବରୋଧ କରିଛନ୍ତି କେନ୍ଦୁଝର ପୁରୁଣା ସହରରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସର ଛାତ୍ରଛାତ୍ରୀ। କାଦୁଅ ପଚପଚ ରାସ୍ତାରେ ଯିବା ଆସିବାରେ ସମସ୍ୟା ହେଉଥିବାରୁ ରାସ୍ତାରୋକ କରିଛନ୍ତି। ରାସ୍ତା ନିର୍ମାଣ ନ ସରିଲା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସେପଟେ ଯେଉଁ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଯାଉଥିଲେ ସେହି ରାସ୍ତାଟି ଜଣେ ଘରୋଇ ଜମି ମାଲିକର। ତେଣୁ ଉକ୍ତ ଜମି ମାଲିକ ନିଜ ଗୃହ ନିର୍ମାଣ ପାଇଁ ରାସ୍ତା ଉପରେ ମାଟି ପକାଇ ଅବରୋଧ କରିଛନ୍ତି। ଏନେଇ କ୍ୟାମ୍ପସର କର୍ତ୍ତୃପକ୍ଷ କହିଛନ୍ତି, ଏହାର ସମାଧାନ ପାଇଁ ପ୍ରଚେଷ୍ଟା ଚାଲିଛି, ଯଥାଶୀଘ୍ର ସମାଧାନ ହୋଇଯିବ ବୋଲି କହିବାରୁ ରାସ୍ତାରୋକ ହଟିଥିଲା। ଲଘୁଚାପ ବର୍ଷାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବେହାଲ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଭୁବନେଶ୍ୱର, ପୁରୀ, ଗଞ୍ଜାମ, କଟକ ସମେତ ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଯାଇଛି। ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବସ୍ତା ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.05 ମିଟର ଥିବାବେଳେ ସକାଳ ସୁଦ୍ଧା ଜଳସ୍ତର 6.20 ମିଟର ରହିଥିଲା। ଜଳକାରେ ବନ୍ୟା ଆସି ବସ୍ତା, ସଦର, ବାଲିଆପାଳ ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏହା ସହିତ 20ଟି ପଞ୍ଚାୟତରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ଭୟ ମଧ୍ୟ ରହିଛି। ଜଳସ୍ତର ଘଣ୍ଟାକୁ ଘଣ୍ଟା ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ସେପଟେ ଲଗାଣ ବର୍ଷାରେ କୋରାପୁଟ ପଟାଙ୍ଗୀ ବ୍ଲକରେ ଭୁଶୁଡ଼ିଲା ପୋଲ। କୋଟିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥୁରିଆ କରଞ୍ଜଗୁଡ଼ାକୁ ସଂଯୋଗ କରୁଥିବା ପୋଲ ଆଜି ସକାଳେ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। 20 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ପୋଲ ନିମ୍ନମାନର ହୋଇଥିବାରୁ ବହୁଦିନ ହେଲା ଭଙ୍ଗା ଅବସ୍ଥାରେ ରହିଥିଲା। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ଏବଂ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆହୁରି 2 ଦିନ ବର୍ଷା, 6 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, କନ୍ଧମାଳ, ଭଦ୍ରକ, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ କର୍ଣ୍ଣାଟକ ମୁହାଁ ହୋଇଛି ଏହି ଘୂର୍ଣ୍ଣିବଳୟ। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 165.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆସନ୍ତା 29ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ା ଅଞ୍ଚଳର ସୌରା ସାହିରେ ଅଘଟଣ। ଲାଟିନ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତ ଯୁବକ ହେଲେ ସେହି ଗାଁର ପଦ୍ମନ ଚାଲାଣ। ଏକ ନିର୍ମାଣାଧୀନ ଲାଟିନ୍ ଟାଙ୍କିରେ 2 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି କୋଟପାଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପଦ୍ମନ ଚାଲାଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କୋଟପାଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗତ 22 ତାରିଖ ଦିନ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ଏକ ହାତୀ ଶାବକର ମୃତ୍ୟୁ ହୋଇଥିଲା। ତେବେ ହାତୀର ମୃତ୍ୟୁ ନେଇ ବନ ବିଭାଗ ଅଧିକାରୀ ଏବଂ ଡାକ୍ତରଙ୍କ କଥାରେ ତାଳମେଳ ରହୁନଥିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ଶାବକର ମୃତ୍ୟୁ ପରେ ବିଭାଗ ପକ୍ଷରୁ ତରବରିଆ ଭାବରେ ପୋତି ଦିଆଯାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୁଣି ଥରେ ହାତୀ ଶାବକଟିକୁ ଆଣି ବ୍ୟବଚ୍ଛେଦ କରାଯାଇଥିଲା। ଖୁଣ୍ଟୁଣି ରେଞ୍ଜର ଅପରିପକ୍ୱ ଶାବକ ଯୋଗୁଁ ମୃତ୍ୟୁ ହୋଇଥିବା କହୁଥିବା ବେଳେ ବ୍ୟବଚ୍ଛେଦ କରିଥିବା ଡାକ୍ତର କିନ୍ତୁ ଅଲଗା କହୁଛନ୍ତି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।
ସନ୍ଧ୍ୟାବେଳକୁ ଆମେ ଆମର ବନରକ୍ଷୀମାନେ ଖବର ପାଇଲେ ଯେ ଆମର ବଣିଆବନ୍ଧ ଆରଏଫ୍ରେ ଗୋଟେ ହାତୀ ଛୁଆ ମରିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଯାଇ ପହଞ୍ଚିଲୁ ଏବଂ ସେଟା ଦେଖିଲୁ ଯେ ସେ ହାତୀ ଛୁଆ ଦେହରେ ଲାଳ ଲାଗିଛି ଏବଂ ତାର ନାଡ଼ ବି ଲାଗିଛି। ଆଉ ସେଠି ଜଣାପଡ଼ିଲା ଯେ ସେଇଟା ପ୍ରି ମ୍ୟାଚୁର୍ଡ଼ ଅବସ୍ଥାରେ ହିଁ ସେ ଜନ୍ମ ହେବା ପୂର୍ବରୁ ମରିଯାଇଛି। ତେଣୁ ତାକୁ ଆମେ କାଲି ସେଠୁ ଉଦ୍ଧାର କଲୁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଯାଇଥିଲା, ତେଣୁ ପୋଷ୍ଟମର୍ଟମ୍ କରିହେଲାନି। ଆଜି ସକାଳୁ ତାକୁ ଆମର ଆଠଗଡ଼ ବ୍ଲକ ଭେଟନାରୀ ଅଫିସରଙ୍କ ପାଖକୁ ନେଇକି ତାକୁ ପୋଷ୍ଟମର୍ଟମ୍ କରିକି ଆଣିକି ତାକୁ ଆମେ ପୋତିଦେଲୁ।
ହାତୀ ଛୁଆ ଆମେ ପୋଷ୍ଟମର୍ଟମ୍ କଲୁ ତାଙ୍କ ବିଟ୍ ହାଉସ୍ରେ ଏବଂ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଚେକ୍ କଲୁ ଆଉ ଦେଖିଲୁ ଯେ ତା ନାହିରୁ ଅତ୍ୟଧିକ ରକ୍ତସ୍ରାବ ହେଉଥିଲା। ତାର ଜନ୍ମ ବେଳେ ମଧ୍ୟ ତା ଦେହରେ ରକ୍ତ ମଧ୍ୟ ଲାଗିକି ଥିଲା। ତେଣୁକରି ଜନ୍ମର କୌଣସି ପ୍ରକାର ଅସୁବିଧା ହେଇଥିବାରୁ ଏବଂ ନାହିରୁ ବହୁତ ରକ୍ତସ୍ରାବ ହେଉଥିବାରୁ ମୃତ୍ୟୁର କାରଣ ହେଇଥାଇପାରେ।
ଯେଉଁ ବୟସରେ ରୋଜଗାର କରି ମାଆକୁ ପୋଷିବା କଥା, ସେହି ବୟସରେ ପୁଅର ସେବା କରି ଚାଲିଛି ଅସହାୟ ମା। ଟଙ୍କା ପଇସା ଅଭାବରେ ପୁଅର ଚିକିତ୍ସା ଅଧାରେ ରହିଯାଇଛି। ଏମିତିକି କୌଣସି କାରଣରୁ ଘର ଖଣ୍ଡିକ ପୋଡ଼ିଯିବାରୁ ତାହାକୁ ସଜାଡ଼ି ନପାରି 3 ମାସ ହେବ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଉଛି। ସରକାରୀ ସ୍ତରରେ ସହାୟତା ପାଇଁ ଆକୁଳ ନିବେଦନ କରୁଛି ମା। ଭେଣ୍ଡିଆ ପୁଅର ଏପରି ଅବସ୍ଥା ଦେଖି ଅଧୈର୍ଯ୍ୟ ହୋଇପଡ଼ିଛି ମା। ଦେଖିବା ରିପୋର୍ଟ।
ଅର୍ଥ ଅଭାବରୁ ଚିକିତ୍ସା ପାଇନପାରି ଦୁର୍ଦ୍ଦଶାରେ ଅସହାୟ ପରିବାର। କ୍ୟାନ୍ସରରେ ପୀଡ଼ିତ କେନ୍ଦୁଝର ଘସିପୁରା ବ୍ଲକ ବୀରଗୋବିନ୍ଦପୁରର ରଞ୍ଜନ ପାଢ଼ୀ। ସେ ସ୍ଥାନୀୟ ରଘୁନାଥ ମନ୍ଦିରରେ ପୂଜକ ଭାବେ କାମ କରୁଛନ୍ତି। ତାଙ୍କର ଗୋଡ଼ରେ ଏକ ଫୋଟକା ହୋଇଥିଲା। ତାହାକୁ ଆନନ୍ଦପୁର ମେଡିକାଲରେ ଅପରେସନ କରାଇଥିଲେ। ସେହି ଘା ନ ଶୁଖିବାରୁ କଟକ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ହୋଇଛି। ଶେଷରେ ତାଙ୍କର ଗୋଡ଼ କାଟିବାକୁ ପଡ଼ିଲା। ବର୍ତ୍ତମାନ ସେ ଚାଲି ପାରୁନାହାନ୍ତି। ଗାଁ ଲୋକଙ୍କଠାରୁ ବୁଢ଼ୀ ମା ମାଗି ଯାଚି ଆଣି ଯାହା ଆଣୁଛନ୍ତି, ସେଥିରେ ପରିବାର ଚଳେ। ଏପରିକି ଔଷଧ କିଣିବାକୁ ଟଙ୍କା ବି ନାହିଁ।
ଗୋଟେ ଗୋଡ଼ ପୁରା କଟିଯାଇଛି।
କେମିତି ଚଲାବୁଲା କ'ଣ କେମିତି କରୁଛନ୍ତି?
ଚଲାବୁଲା କରିପାରୁନାହିଁ।
କ'ଣ ଚାହୁଁଛନ୍ତି?
ସାହାଯ୍ୟ କିଛି ଚାହୁଁଛି, ମେଡ଼ିସିନ ପତ୍ର ଖାଇବା ପାଇଁ। ଘର ନାହିଁ।
ମୋର କିଛି କର୍ତ୍ତବ୍ୟ ନାହିଁ ପିଲାର ସୁବିଧା କରିବା ପାଇଁ। ଚାଉଳ ଦିଅନ୍ତୁ, 35 କିଲୋ ଚାଉଳ ଦିଅନ୍ତୁ, ପିଲା କେମିତି ଭଲ ହେବ ସେଥିପାଇଁ କିଛି ଅର୍ଥ ଦିଅନ୍ତୁ, ଆଉ ପିଲା କେମିତି ରହିବ ବାସ ଦିଅନ୍ତୁ, ପିଲାର ସବୁ କିଛି ସୁବିଧା କରନ୍ତୁ।
ଏଭଳି ସ୍ଥିତିରେ ତାଙ୍କର ଘରଟି ପୋଡ଼ିଯିବାରୁ ବର୍ତ୍ତମାନ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି ରଞ୍ଜନ। ପୁଅକୁ ଭଲ କରିବା ପାଇଁ ସରକାରୀ ସହାୟତାର ଆବଶ୍ୟକ ଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଏହାର ତଦନ୍ତ କରି ସବୁ ପ୍ରକାର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଆମେ ଗ୍ରାମବାସୀ ହିସାବରେ ଏତିକି ନିବେଦନ କରୁଛୁ କି ଯଦି ତାଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ କିମ୍ବା କୌଣସି ସାହାଯ୍ୟ ମିଳିପାରେ, ତେବେ ହୁଏତ କିଛି ଦିନ ପାଇଁ ସେ ଲୋକ ଆଉ କିଛି ଦିନ ବଞ୍ଚିପାରନ୍ତା।
ତାଙ୍କର ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ହେବ ଆମେ ତାକୁ ଦେଖିବା, କେଉଁ ପ୍ରକାର ଚିକିତ୍ସା ତାର ଦରକାର ହେବ। ସେଥିପାଇଁ ଚିକିତ୍ସା ପାଇଁ ଖର୍ଚ୍ଚ ଆମର ସରକାରୀ ଯାହା ସାହାଯ୍ୟ ଥିବ ଆମେ ତାକୁ କରିବାର ବ୍ୟବସ୍ଥା କରିବୁ।
ଏହି ଅସହାୟ ପରିବାରକୁ ସରକାରୀ ସହାୟତା ସହ ବଦାନ୍ୟ ବ୍ୟକ୍ତିମାନେ ଚାହିଁଲେ ବି ସହାୟତା ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ଦିବ୍ୟାଙ୍ଗମାନଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା ହେଉଛି। ତେବେ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫସିଓଦା ପଞ୍ଚାୟତ ମଣ୍ଡଳୀ ସିଂହ ଗାଁରେ। ଗାଁର ବସନ୍ତ ସାହୁଙ୍କର ଏକମାତ୍ର ପୁଅ ବଳରାମ ଜନ୍ମରୁ ବିକଳାଙ୍ଗ। ବଳରାମଙ୍କର ଭିନ୍ନକ୍ଷମ ଭତ୍ତା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା କିଛି ଲାଭ ହେଉନାହିଁ।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଫସିଓଦା ପଞ୍ଚାୟତ ମଣ୍ଡଳସିଂହ ଗାଁର ବସନ୍ତ ସାହୁଙ୍କ ପୁଅ ବଳରାମ ସାହୁ। ଜନ୍ମରୁ ବଳରାମଙ୍କ ହାତ ଗୋଡ଼ ଅକାମୀ। ବଳରାମଙ୍କ ବାପା ଦିନ ମଜୁରିଆ ଭାବେ କାମ କରି ପରିବାର ପୋଷନ୍ତି। ବଳରାମଙ୍କ ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇଗଲାଣି ବସନ୍ତ। ବଳରାମଙ୍କୁ ଭିନ୍ନକ୍ଷମ ଭତ୍ତା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ପରିବାର ଲୋକେ।
ତାକୁ ନେଇକି ଯାଇଥିଲି, ବନ୍ଧରେ ପକେଇଲି, କେହି ଟିକେ ତାକୁ ସହଯୋଗ ସହାୟକ କେହି ଟିକେ ହବାର ନାହିଁ, କିଛି ନାହିଁ। ବହୁତ ଦୁଃଖରେ, ବହୁତ 7 ବର୍ଷ ହେଲା ବହୁତ ହଇରାଣ ହେଲାଣି ସେଇ ପିଲା ସକାଶେ। ତାକୁ କ'ଣ ଖାଇବା ଗଣ୍ଡେ ମିଳିବ ବୋଲିକି ତାକୁ ଧାଉଁଛି, କିଛି କରିଦେଉନାହାନ୍ତି ସାର୍, କ'ଣ କରିବି?
ଖୋର୍ଦ୍ଧା ନେଲୁ 3-4 ଥର ସାର୍ଟିଫିକେଟ୍ ପାଇଁ, ସାର୍ଟିଫିକେଟ୍ ବି ମିଳିଲାନି। ଏମିତି ପକେଇ ରଖିଛନ୍ତି। ତକ ବେଲା ଫେରେଇଦେଲା, କହିଲା କିଛି ତାର ହବନି, ତାକୁ ନେଇଯା, ଏ ପିଲା ନୁହଁ, ଇଏ ମରିଯିବ, ଇଏ କୋଉ ଯିବ, ଏମିତି କରିକି ସେଠୁ ତାକୁ ବାତ ମାଇଲା। ବାତ ମାଇଲା ପରେ ସେଠୁ ତାକୁ ନେଇକି ଗୋଡ଼ିପଡ଼ା ଭଲ କଲୁ। ତାପରେ ଏଇ 3 ବର୍ଷ ପରେ ଆହୁରି ବାତ ମାଇଲା ଯେ ଏବେ 2-3 ବର୍ଷ ହେଲା ଧାଇଁଛୁ ଆମେ ନୟାଗଡ଼। ନୟାଗଡ଼ରୁ ଔଷଧ ପତ୍ର ଦେବାରେ କମିଯାଉଛି, ଫେର ଯୋଉ ତାକୁ ସେଇଟା ମାରୁଛି।
ଏନେଇ ଜନଶୁଣାଣିରେ ଅଭିଯୋଗ କରିବାକୁ ଆସିଥିଲେ ବଳରାମଙ୍କ ପରିବାର। ତେବେ ସେଠାରେ ମଧ୍ୟ ବଳରାମଙ୍କୁ ନ୍ୟାୟ ମିଳିପାରି ନାହିଁ। ଏ ସମ୍ପର୍କରେ ଆମେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଯଥାଶୀଘ୍ର ବଳରାମଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ଏବିଡିଓ।
ଗତକାଲି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବଳରାମଙ୍କୁ ଆମେ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଛୁ। ତାଙ୍କୁ ମଧ୍ୟ କହିଛୁ ଯେ ତାଙ୍କୁ ଆମେ ଗୋଟେ ହ୍ୱିଲ୍ ଚେୟାର ଦେବୁ ଓ ସିଏ ସରକାରୀ ସ୍କୁଲରେ ପାଠ ପଢ଼ିଲେ ତାଙ୍କ ପାଇଁ ବାଣୀଶ୍ରୀ ବୃତ୍ତିର ମଧ୍ୟ ବ୍ୟବସ୍ଥା କରିବୁ।
ଏବେ ଅପେକ୍ଷା କେବେ ବଳରାମଙ୍କୁ ମିଳିବ ସରକାରୀ ସହାୟତା। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ସାମନ୍ତରାୟ, MBC news.
Andhra Pradesh ରାଜ୍ୟପାଳ ହେବା ପରେ ନିଜର ଜନ୍ମମାଟି ବାଣପୁର ଗସ୍ତ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ନିଜର ପୈତୃକ ବାସଭବନ ଗୁଡ଼ିଝରରେ ଆରାଧ୍ୟ ଦେବ ବାଲୁଙ୍କେଶ୍ୱର ଦେବଙ୍କର ଦର୍ଶନ କରି ଆଶିଷ ଲାଭ କରିଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ପରେ ବାଣପୁର ସଚେତନ ନାଗରିକ ମଞ୍ଚ ତରଫରୁ ଏକ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ନିଜ ଜନ୍ମ ମାଟିର ଗର୍ବ ଓ ଗୌରବ କଥା ବଖାଣିଥିଲେ ବିଶ୍ୱଭୂଷଣ ହରିଚନ୍ଦନ।
ଆରମ୍ଭ ହୋଇଥିଲା ଏବଂ ଯେଉଁ ମାଟି ଉପରେ ବିଜୟଧ୍ୱଜା ଉଡ଼େଇଥିଲେ ଏ ମାଟିର ଯେଉଁ ବାଟପଡ଼ା ମଣ୍ଡଳ ବେହେରା ଏବଂ ଏ ଅଞ୍ଚଳର ସମସ୍ତ ବୀର ପୁରୁଷମାନେ, ପୂର୍ବପୁରୁଷମାନେ ଆମର ଏବଂ ବକ୍ସି ଜଗବନ୍ଧୁ ଏଠୁ ଆରମ୍ଭ କରିଥିଲେ ଯାତ୍ରା, ଯେଉଁଟା ସମଗ୍ର ଭାରତବର୍ଷରେ ଦାବାନଳ ଭଳି ଖେଳି ଯାଇଥିଲା ଏବଂ ସେମାନେ ବିଜୟୀ ହେବୁ, ଇଂରେଜ ବିତାଡ଼ିତ ହେବେ, ଏହି ସଂକଳ୍ପ ନେଇକି ସେମାନେ ଯାଇଥିଲେ। ତେଣୁ ଏ ଭୂମି ଏକ ମହାନ ମାଟି, ମହାନ ଭୂମି, କାବ୍ୟଭୂମି, ବୀରଭୂମି। ତାର ସମ୍ମାନ, ଇଜ୍ଜତ, ମର୍ଯ୍ୟାଦାକୁ ଏ ମାଟିର ପୁଅମାନେ ସମସ୍ତେ ରକ୍ଷା କରନ୍ତୁ, ଏତିକି ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମଦ୍ୟପ ସ୍ୱାମୀ ବିରୋଧରେ ଅଭିଯୋଗ କରି ପୁରସ୍କୃତ ହେଲେ ସ୍ତ୍ରୀ, ଆଉ ତଣ୍ଡ ଗଣିଲେ ସ୍ୱାମୀ। ସ୍ୱାମୀର ବଦଭ୍ୟାସ ଛଡ଼ାଇବା ପାଇଁ ଏମିତି ଏକ ଦୁଃସାହସିକ ପଦକ୍ଷେପ ନେଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ପୁରୁଷୋତ୍ତମପୁର ଗାଁର ସସ୍ମିତା ଜେନା। ଗାଁର ଯୁବକ ସଂଘ ଦ୍ୱାରା ଏହି ଗାଁକୁ ମଦମୁକ୍ତ ଗାଁ ଭାବରେ ଘୋଷଣା କରାଯିବା ପରେ ସସ୍ମିତା ନିଜ ସ୍ୱାମୀ ମଦ୍ୟପାନ କରୁଥିବା ନେଇ ସଂଘ ନିକଟରେ ଅଭିଯୋଗ କରିଥିଲେ। ପରେ ସଂଘ ପକ୍ଷରୁ ସସ୍ମିତାଙ୍କୁ ଆର୍ଥିକ ପୁରସ୍କାର ଦିଆଯାଇଥିବା ବେଳେ ତଣ୍ଡ ଗଣିଛନ୍ତି ମଦ୍ୟପ ସ୍ୱାମୀ।
କେନ୍ଦ୍ରାପଡ଼ା ବ୍ଲକ ପୁରୁଷୋତ୍ତମପୁର ଗାଁକୁ ମଦମୁକ୍ତ ଗାଁ ଘୋଷଣା କରାଯାଇଛି। 2014 ମସିହାରୁ ଗାଁର ଯୁବକ ସଂଘ ପକ୍ଷରୁ ଆରମ୍ଭ ହୋଇଛି ଏହି ମଦ ବିରୋଧୀ ଅଭିଯାନ। ନିଷ୍ପତ୍ତି ଅନୁଯାୟୀ ଗାଁରେ କେହି ମଦ ବିକି ପାରିବେନି କି ପିଇ ମଧ୍ୟ ପାରିବେନି। ଏହାକୁ ଉଲ୍ଲଂଘନ କଲେ 5000 ଟଙ୍କା ଜୋରିମାନା ଦେବାକୁ ହେବ। ଏନେଇ ସୂଚନା ଦେଲେ ପୁରସ୍କୃତ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ଲୋକଙ୍କୁ ସଚେତନତା କରିବା ପାଇଁ ଗାଁର ଯୁବକମାନେ ଘର ଘର ବୁଲି ଲୋକମାନଙ୍କୁ ବୁଝାଇବା ସହିତ ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିଛନ୍ତି। ଗାଁର ମହିଳା ମଣ୍ଡଳର ସଭ୍ୟମାନେ ଏହାକୁ ସମର୍ଥନ କରିଛନ୍ତି।
ପରିବାର ମାନଙ୍କରେ ଅଶାନ୍ତି, ମାଡ଼ଗୋଳ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଭିନ୍ନ ହେଉଛି। ପରିବାର ମାନେ ସୁଖରେ ରହିବେ, ମଦ ଖାଇବେନି। ଗାଁ ଗହଳିରେ ପିଲାମାନେ ଅବାଟକୁ ଯାଉଛନ୍ତି, ବାଟକୁ ଆସିବେ। ସବୁ ମା' ମାନେ ଚାହାନ୍ତି ପିଲାମାନେ କେମିତି ଭଲରେ ରହନ୍ତୁ। ସେ ବାଟରୁ ପଳେଇ ଆସିଲେ ଏମାନେ ମା' ମାନଙ୍କୁ ଭଲ ଲାଗିବ। ମଦ ନିଶା ନିବାରଣ କରୁଛନ୍ତି, ଆମ ଗୋଷ୍ଠୀମାନେ ସମସ୍ତେ ତାକୁ ସହଯୋଗ କରୁଛନ୍ତି।
ନିଶା ପିଇ ଘରେ ବହୁତ ତା ସ୍ତ୍ରୀକି ମାରଧର କରିବା ଆଉ ବହୁତ ଯାହା ମୂଲପାତି ନାଗେ ସେ ପଇସା ସବୁ ଯାକ ମଦ ଖାଇକିରି ଉଡ଼େଇ ଦିଏ। ତେଣୁ ଗାଁରେ ଗୋଟେ ଯୁବ କ୍ଲବ ପିଲା ସେମାନେ ବସି ମିଟିଂ କଲେ। ଗାଁରେ ଆମର ମିଟିଂ ହେଲା। ମିଟିଂ ହେବା ପରେ କଥା ହେଲା, ଯେଉଁମାନେ ମଦ ପିଇବେ ବା ମଦ ବିକିବେ, ତେଣୁକରି ସେମାନଙ୍କୁ 5000 ଟଙ୍କା ଲେଖା ଜୋରିମାନା ଆଦାୟ କରାଯିବ। ସେଇ ହିସାବରେ ସେଇଠୁ ତା ସ୍ତ୍ରୀକି କୁହାହେଲା। ତା ସ୍ତ୍ରୀ ସେଇଠୁ ସେ ଆସି କ୍ଲବ ପିଲାଙ୍କ ପାଖରେ ଅନୁରୋଧ କରିବା ପରେ ତାଙ୍କୁ ଧରି ନେଇକରି ଗାଁରେ ନିଶାପରେ ପକାଇ ତାକୁ 5000 ଟଙ୍କା ଜୋରିମାନା ନେବା ପରେ ନିଶା ବନ୍ଦ ହେଇଛି।
ଏଭଳି ସ୍ଥିତିରେ ଗାଁର ସସ୍ମିତା ଜେନା ନିଜ ମଦ୍ୟପ ସ୍ୱାମୀଙ୍କ ବିଷୟରେ ସୂଚନା ଦେଇ 1000 ଟଙ୍କା ପୁରସ୍କାର ପାଇଛନ୍ତି। ଆଉ ଏଥିପାଇଁ ତାଙ୍କ ମଦ୍ୟପ ସ୍ୱାମୀ ଉମେଶ ଜେନାଙ୍କୁ 5000 ଟଙ୍କା ଜୋରିମାନା ମଧ୍ୟ ଗଣିବାକୁ ପଡ଼ିଛି। ତେବେ ସେହି ଦିନଠାରୁ ଉମେଶ ମଦ ପିଇବା ଛାଡ଼ି ଦେଇଥିବା କୁହାଯାଉଛି। ସେପଟେ ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଆୟୋଜିତ ଏକ ସଭାରେ ସସ୍ମିତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯିବା ପାଇଁ ମଧ୍ୟ ଚିଠି ଲେଖିଥିବା ଜିଲ୍ଲାପାଳ କହିଛନ୍ତି।
ସେ ହେଉଛି ଗୋଟେ ଖରାପ ଅଭ୍ୟାସ। ସେଥିପାଇଁ ମୁଁ ଏ ପଦକ୍ଷେପ ନେଲି ଯେ ମୋ ସ୍ୱାମୀ ବି ସବୁବେଳେ ପିଉଥିଲେ ଆଉ ଗାଁ ସାରା ଲୋକ ବି ପିଉଥିଲେ। ଖରାପ ଜିନିଷଟା, ସମସ୍ତେ ଖରାପ ହେଉଥିଲେ। ଗାଁରେ ଆମର ମିଟିଂ ବସିକି କଥା ହେଲା ଯେ ମଦ ବିକିବ ଯିଏ 5000 ଦେବ, ଯେଉଁମାନେ ପିଇବେ ବି ସେମାନେ 5000 ଦେବେ।
ସେ ବହୁତ ଭଲ କାମ କରିଛନ୍ତି और ମାନେ न केवल ତାଙ୍କର ସ୍ୱାମୀକୁ ବଲ୍କି ପୁରା ଗାଁକୁ ମଦମୁକ୍ତ କରିବା ପାଇଁ ବହୁତ ଭଲ ଷ୍ଟେପ୍ସ ନେଇଛନ୍ତି। और ମାନେ ଏତେ ଭଲ ଷ୍ଟେପ୍ସ ନେଇଛନ୍ତି କି ଏବେ ବର୍ତ୍ତମାନ ସେ ଗାଁରେ ଗୋଟେ ଫାଇନ୍ ସିଷ୍ଟମ୍ ବି ଡେଭଲପ୍ କରିଛନ୍ତି ସେମାନେ, ଗୋଟେ ରେଜଲ୍ୟୁସନ୍ କରିକେ କି ଯଦି କେହି ବି ମଦ ପିଉଥିବ ବା ବିକ୍ରି କରୁଥିବ, ତା ଉପରେ 5000 ଟଙ୍କାର ଫାଇନ୍ ଲାଗିବ और ଯଦି କେହି ଇନଫର୍ମେସନ୍ ଦେବ, ତାକୁ ରିୱାର୍ଡ଼ 1000 ରୁପିଜ୍ର ମିଳିବ। ତ ଏଇଟା ଗୋଟେ ମଡ଼େଲ ହିସାବରେ ସୃଷ୍ଟି ହେଇଛି और ଆମକୁ ଏଇ ଟାଇପ୍ର ରୋଲ୍ ମଡ଼େଲ୍ସକୁ ଆହୁରି ଏନକରେଜ୍ କରିକି ଆହୁରି ଭଲ କାମ କରିବା ପାଇଁ ଷ୍ଟେପ୍ସ ନେବା କଥା। ନାଇଁ, ମୁଁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଗଭର୍ଣ୍ଣମେଣ୍ଟକୁ, ଅତି ଶୀଘ୍ର ତାଙ୍କର ଏଇ ଜିନିଷ ଉପରେ ନିଷ୍ପତ୍ତି ନେବେ।
ପୁରସ୍ତମପୁର ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରି ଗଢ଼ି ତୋଳିବା ପାଇଁ ଗାଁ ଯୁବକ ସଂଘର ଉଦ୍ୟମ ବେଶ୍ ପ୍ରଶଂସନୀୟ। ତେବେ ସସ୍ମିତାଙ୍କ ପରି ଅନ୍ୟ ମହିଳାମାନେ ଯଦି ଏହିପରି ଆଗେଇ ଆସିବେ, ତେବେ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ଗଠନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ମନ୍ଦିର ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ପୁଣି 4 ମାସ ପରେ ଚଳିତ ବର୍ଷ ତୃତୀୟ ଥର ପାଇଁ ହୁଣ୍ଡି ଖୋଲାଯାଇଛି। ରାୟଗଡ଼ା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଅଞ୍ଚଳର ଭକ୍ତମାନେ ମାନସିକ ପୂରଣ ପରେ ମାଙ୍କୁ ଦର୍ଶନ କରି ଟଙ୍କା, ସୁନା ଏବଂ ରୂପା ଦାନ ଆକାରରେ ହୁଣ୍ଡିରେ ପକାଇଥାନ୍ତି। ମନ୍ଦିର ଟ୍ରଷ୍ଟି, 2 ଜଣ ଏଣ୍ଡାଉମେଣ୍ଟ ନିରୀକ୍ଷକ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି ହେଉଛି। ଟଙ୍କା ଗଣତିରେ ଚଳିତ ଥର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କ ସମେତ ସତ୍ୟସାଇ ଅନୁଷ୍ଠାନ, ଭେଙ୍କଟେଶ୍ୱର ମନ୍ଦିର କମିଟି ସହଯୋଗ କରୁଛନ୍ତି। ଭକ୍ତମାନଙ୍କ ଏହି ଦାନକୁ ମନ୍ଦିର ତରଫରୁ ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟରେ ଲଗାଯାଇଥାଏ।
4 ମାସ ବ୍ୟବଧାନ ଭିତରେ ଯେଉଁ ହୁଣ୍ଡିଟା ଖୋଲାଯାଇଛି, ଏଠି ଆମର ଗଣତି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ାକରୁ 211 ପିଲା ସବୁ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଏବଂ ଲୋକାଲ ପୋଲିସ ଭାଇମାନେ।
ଆଉ ଅଳ୍ପ ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ମୂଳା ଅଷ୍ଟମୀରୁ ଜୟପୁର ସହର ଭଗବତୀ ମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ଏହାଛଡ଼ା ସହରର ବିଭିନ୍ନ ସ୍ଥାନରେ ହେବାକୁ ଥିବା ଦଶହରା ପାଇଁ ପୂଜା ମଣ୍ଡପରେ ମୂର୍ତ୍ତି ଏବଂ ତୋରଣ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ପୂଜା ସମୟରେ ବିଭିନ୍ନ ଅପରାଧକୁ ରୋକିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଅନେକ ପ୍ରସ୍ତୁତି କରିଛି।
ଆଗକୁ ଆସୁଛି ଦଶହରା ପର୍ବ। ବିଭିନ୍ନ ଶକ୍ତିପୀଠ ଏବଂ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଜୟପୁର ସହର ଭଗବତୀ ମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜାର୍ଚ୍ଚନା। ଦଶହରା ପୂଜା କମିଟି ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତି ମାଙ୍କଠାରୁ ଆଜ୍ଞାମାଳ ଗ୍ରହଣ କରିଛନ୍ତି। ସେପଟେ ସହରର ବିଭିନ୍ନ ପୂଜା ମଣ୍ଡପରେ ସାଜସଜା ଚାଲିଥିବା ବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଶିଳ୍ପୀ।
ପରମ୍ପରା, ରଜା ମହାରାଜଠୁ ଏ ପରମ୍ପରା। ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭଗବତୀଙ୍କୁ ଆରାଧନା କରାଯାଇକି ତାଙ୍କର ଆଜ୍ଞାମାଳ ନେଲା ପରେ ଜଗନ୍ନାଥଙ୍କୁ ଗୁଆ ଦିଆଯାଏ ଏବଂ ତାପରେ ଯାଇକରି ଆମର ବଲ୍ଲଭ ନାରାୟଣଙ୍କୁ ଗୁଆ ଦିଆଯାଏ। ତାପରେ ସାଧାରଣ ଜନତାଙ୍କୁ ନିମନ୍ତ୍ରଣ କରାଯାଏ।
ମୂଳାଷ୍ଟମୀରେ ମାଆଙ୍କର ପୂଜା ହେବା ପୂର୍ବରୁ ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହୋଇଯାଇଛି। ଆଜି ମାଆଙ୍କର ସକାଳେ ଅମୃତ ବେଳାରେ ମାଆଙ୍କର ସଂକଳ୍ପ ହେଇ ଷୋଡ଼ଶୋପଚାର ପୂଜା ଆରମ୍ଭ ହେବା ପାଇଁ, 16 ଦିନ ପୂଜା ଆରମ୍ଭ ହେବା ପାଇଁ ସଂକଳ୍ପ କରାଗଲା।
ଦଶହରାରେ ସାମିଲ ହେବା ପାଇଁ ମାଙ୍କ ଆଜ୍ଞାମାଳକୁ ଜୟପୁର ସହରର ବିଭିନ୍ନ ଦେବୀପୀଠଗୁଡ଼ିକୁ ନିମନ୍ତ୍ରଣ ଭାବରେ ପଠାଯିବ। ଦଶହରାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ପୂଜା ସମୟରେ ମଦ ବିକ୍ରି ବନ୍ଦ କରିବା ସହ ମହିଳାଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ସେଥିପାଇଁ ବୁଦ୍ଧିଜୀବୀ ଓ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଛି।
ପ୍ରତିବର୍ଷ ଆମର ଯେମିତି ଶାନ୍ତି ଶୃଙ୍ଖଳା ରହୁଛି, ଏ ବର୍ଷ ମଧ୍ୟ ସମସ୍ତେ ସହଯୋଗ କରିବେ। ଗତ ବର୍ଷ ବି ଶାନ୍ତି ଶୃଙ୍ଖଳା ହେଇଥିଲା, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ହେବ। ନିଶା ପାଇଁ ନିର୍ମାଣ ଯେଉଁମାନେ କୁଚା ବେପାର କରୁଛନ୍ତି ବିଭିନ୍ନ ଜାଗାରେ, ସେସବୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୁହାଯାଇଛି। ଆଉ 7 ତାରିଖ ଯେମିତି ସବୁ ପ୍ରତିବର୍ଷ ହୁଏ, ଏ ବର୍ଷ ବି ହୁଏ।
ତ ଯେମିତି ଯାତ୍ରା ଆମର ସୁରୁଖୁରୁରେ ଚାଲିବ, ତେଣୁକରି ଆମେ ଏକ୍ସାଇଜ୍ ସାଙ୍ଗରେ ଜଏଣ୍ଟ ଗୋଟେ ଆମେ ଡିସ୍କସନ୍ କରିବୁ, ଆଗରୁ ବି କରିଥିଲୁ। ତ ପ୍ରତ୍ୟେକ ଦିନ ଆମର ଜଏଣ୍ଟ ରେଡ଼ିଂ ହେବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶହରାକୁ ଆକର୍ଷଣୀୟ କରିବାକୁ ମୁମ୍ବାଇ, କଟକ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।